ବସକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ। ଟ୍ରକ ଡ୍ରାଇଭର ସମେତ ୬ ଜଣ ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ୪୨ ଯାତ୍ରୀ। ୧୬ ନମ୍ବର ଜାତୀୟ ରାଜପଥରେ ଟ୍ରକ ପଛପଟୁ ଧକ୍କା ଦେଇ ଯାତ୍ରୀବାହୀ ବସ୍। ସିମୁଳିଆ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳା ପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଅତିକ୍ରମ କରୁଥିବା ସମୟରେ ଏକ ମାଛ ବୋଝେଇ ଟ୍ରକ୍ ତାକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକ ଅଜଗର ଆଲାମଙ୍କ ସମେତ ୬ ଜଣ ଯାତ୍ରୀ ଆହତ ହୋଇଥିଲେ। ସେଥିମଧ୍ୟରୁ ୪ ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ବସ୍ରେ ୪୨ ଜଣ ଯାତ୍ରୀ ଥିବାବେଳେ ପୁରୀରୁ ଟାଟା ଅଭିମୁଖେ ଯାଉଥିବା ସେମାନେ ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା ଏ ଦୁର୍ଘଟଣା ସଂକ୍ରାନ୍ତରେ। ସ୍ୱର ରିପୋର୍ଟର ତପୋଧନ ବାରିକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତପୋଧନ, କେଉଁଭଳି ଭାବେ ଏ ଦୁର୍ଘଟଣା ଘଟିଥିଲା? ଯାହା ସୂଚନା ଯେ ମାଛ ବୋଝେଇ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା ବସ୍କୁ। ପରବର୍ତ୍ତୀ ସମୟରେ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ତପୋଧନ?
ଦେଖନ୍ତୁ, ଯଦି ଅଲୌକିକ ଆମେ କହିପାରିବା, ଏଇ ଯୋଉ ଦୁର୍ଘଟଣା ପ୍ରତିଦିନ କୋଉଠି ନା କୋଉଠି ୧୬ ନମ୍ବର ଜାତୀୟ ରାଜପଥରେ ଘଟୁଛି, ଯୋଉଟା କି ଛୋଟ ହଉ ବଡ ହଉ, ଅନେକ ନିରୀହ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟୁଛି। ତ ଯଦି ଆମେ କହିପାରିବା, ଏଇ ଯୋଉ NH ଯୋଉ ରାସ୍ତା କାମ ଚାଲିଛି, ଦୀର୍ଘ ଦିନ ଧରି ରାସ୍ତା କାମ ଚାଲିଛି, ଯାହାଫଳରେ ଏଇଭଳି ଏକ ଦୁର୍ଘଟଣା ବାରମ୍ବାର ଘଟୁଛି। ଆଉ ଗୋଟେ ଆମେ ଯଦି କହିପାରିବା, ଗୋଟେ ବଡ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯୋଉଟା କି ବେଆଇନ ଭାବେ ପାର୍କିଂ ହଉଛି। ୧୬ ନମ୍ବର ଜାତୀୟ ରାଜପଥରେ ରାସ୍ତା କଡ଼ରେ ବେଆଇନ ପାର୍କିଂ ହଉଛି, ଯାହାକୁ ନେଇ ମଧ୍ୟ ଦୁର୍ଘଟଣା ବାରମ୍ବାର ଘଟୁଛି। ତ ଗତକାଲି ଯଦି ବିଳମ୍ବିତ ରାତିରେ ଦେଖିପାରିବା, ପୁରୀରୁ ଟାଟା ଯାଉଥିବା ଏକ ଶାନ୍ତିଲତା ନାମକ ଏକ ଘରୋଇ ବସ୍ ୪୨ ଜଣ ଯାତ୍ରୀଙ୍କୁ ନେଇକି ଟାଟା ଅଭିମୁଖେ ଯାଉଥିଲା, ଯୋଉଟାକି ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ବ୍ରିଜ ଉପରେ ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ମାଛ ବୋଝେଇ ଟ୍ରକ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବସରେ ଥିବା ୪୨ ଜଣ ଯାତ୍ରୀରୁ ୬ ଜଣ ଯାତ୍ରୀ ଗୁରୁତର ହୋଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଇ ତା ଭିତରେ ୪ ଜଣଙ୍କର ଅବସ୍ଥା ଗୁରୁତର ଅଛି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି ଏବଂ ଆଉ ଅନ୍ୟମାନଙ୍କର ଅବସ୍ଥା ମଧ୍ୟ ଠିକ ସ୍ଥିର ଅଛି। ଏବଂ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛନ୍ତି ଏବଂ ଯେଉଁମାନେ ରହିଗଲେ, ଯାତ୍ରୀମାନେ ଯେଉଁମାନେ ରହିଗଲେ, ସେମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବାର ପୋଲିସ ବ୍ୟବସ୍ଥା କରୁଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଅଲୌକିକ।
ନିଶ୍ଚିତ ଭାବେ ଅଧିକ ତଦନ୍ତ ଜାରି ରହିଛି। ତପୋଧନ, ଯେଉଁମାନେ ଆହତ ଥିଲେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି କି ଏବଂ କିଭଳି ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା?
ହଁ, ଯେଉଁମାନେ ଆହତ ହେଇଥିଲେ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ମଧ୍ୟ ସ୍ଥିର ଅଛି ଏବଂ ସେମାନଙ୍କୁ ତାଙ୍କର ଠିକଣା ଏବଂ ମୋବାଇଲ ନମ୍ବର, ତାଙ୍କ ପରିବାରଙ୍କ ସମ୍ପର୍କୀୟଙ୍କ ମୋବାଇଲ ନମ୍ବରରେ ଚାଲିଛି, ଯୋଗାଯୋଗ ଚାଲିଛି ଏବଂ ପୋଲିସ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଏବଂ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ଭାର ସିମୁଳିଆ ପୋଲିସ ନେଇଛି ଏବଂ ଯଥାଶୀଘ୍ର ତାଙ୍କୁ ଅନ୍ୟ ଏକ ଗାଡ଼ି ମାଧ୍ୟମରେ ତାଙ୍କର ପରିବାରଙ୍କୁ ଡକାଯିବ ଏବଂ ସେମାନଙ୍କୁ ମଧ୍ୟ ପଠାଇବାର ପୋଲିସ ବ୍ୟବସ୍ଥା କରୁଛି।
ଓକେ, ବର୍ତ୍ତମାନ ଚିକିତ୍ସା ଚାଲିଛି, ଅନ୍ୟପଟେ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି ସେମାନଙ୍କୁ କିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ସେ ବ୍ୟବସ୍ଥା ମଧ୍ୟ କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ତପୋଧନ, ଅଧିକ ଆଲୋଚନା କରିଥିବାରୁ।